Hi friend, welcome to back my channel Rita Lipi Odia blog. ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ତ ଏବେ ଠାକୁର ପୂଜା କରିସାରିକି ଆସିସାରିଲିଣି। ଏବେ ତ ବର୍ଷା ପକାଉଛି ଆମର ଏଠି। ତାପରେ ବର୍ଷା ଛାଡ଼ିଲା ପରେ ଆଜି ଗୋଟେ ନୂଆ ଆଇଟମ୍ ହେବ। ଚାଲନ୍ତୁ ଦେଖିବା ସେ କ'ଣ ନୂଆ ଆଇଟମ୍ଟା ତିଆରି ହେବ। ତିଆରି କଲାବେଳେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଏବେ ଦେଖିବା ସୁଜି ମଣ୍ଡା କେମିତି ତିଆରି ହୁଏ, ସେ ସୁଜି ମଣ୍ଡାରେ କ'ଣ କ'ଣ ପଡ଼େ ଆପଣମାନଙ୍କୁ ଦେଖେଇବି। ବାପା ଏବେ ସୁଜି ମଣ୍ଡା ତିଆରି କରିବେ, ମୁଁ ତାଙ୍କୁ ଏବେ ସାହାଯ୍ୟ କରିବି। ଚାଲନ୍ତୁ ଦେଖିବା। ବାପା ଏବେ ପିଠା କରି, କି ପିଠା କରିବେ ବାପାଙ୍କୁ ପଚାରିବେ। ଚାଲନ୍ତୁ।
ସୁଜି ମଣ୍ଡା, ସୁଜି ମଣ୍ଡା।
ବାପା ଏବେ ସୁଜି ମଣ୍ଡା କରି, ସେ କ'ଣ ପୁର ବସେଇଛନ୍ତି, ଚିନି ପୁର କରି। ଏଇଟା ଦେଖ, ନଡ଼ିଆ, ସୁଜି, ଏପଟେ ଅଛି ଚିନି।
ନଡ଼ିଆ, ସୁଜି, ଚିନି, ପାଣି।
ବୋଉ ମୋର ଠିଆ ହେଇଛି।
ଖାଇବନି?
ବାପା ତିଆରି କଲେ ଆମେ ଖାଇବୁ। ପୁର ପାଇଁ ଚିନି ଶିରା ବସା ହେଇଛି।
ସୁଜି ବେଶୀ ହେଇଯାଉଛି।
ବାପା ଏବେ ନଡ଼ିଆ ପକେଇଲେ।
ସେ ଥାଳି ଦିଏ। ସେ ଥାଳି ଦିଏ ସନ୍ଦେହ ହେଉନି। ଖେଳି।
କ'ଣ
ଦେଖନ୍ତୁ, ଏବେ ଆମ ପୁର ବି ହେଇଗଲାଣି। ଏବେ ବାପା ଓହ୍ଲେଇବେ।
ମାଟି ପଡ଼ିଗଲାଣି, ପାଣିଆ କଥା। ହେଇଗଲା ପାଣି। ପୁଡ଼ିଗଲା।
ଏପଟେ ପୁଡ଼ିଗଲାଣି। ବାପା ଏବେ କରେଇରେ ବାପା ଏବେ ପାଣି ଆଉ ଲୁଣ ଦେଇଛନ୍ତି ଖଳି କରିବା ପାଇଁ ସୁଜିର।
ଲୁଣ ପଇଲା। ନୁଣ।
ଏଇଟା ଆସିଛି।
ହଁ।
ସୁଜିର ଚିନି ଅଛି ବୋଲି ଚିନି ଦିଆଗଲାନି।
ସୁଜିରେ ଚିନି ତିଆରି ହେଉଛି।
ବାପା ଏବେ କେମିତି ଖଳି କରି ତିଆରି ଦେଖିବା। ବାପା, ଗରମ ହେଲେ ପାଣି ସୁଜି ପକେଇବା ନା?
ହୁଁ।
ପାଣି ଗରମ ହେଲେ ସୁଜି ପକା ହବ। ବାପା, ଏଗୁଡ଼ା କେତେ ସୁଜି ହବ?
କିଲେ କିଲେ ହବ କଣ ହବ?
କିଲୋରୁ କମ୍ ହବ, ସେଥିପାଇଁ ଏତିକି ପାଣି ଦେଇଛନ୍ତି ବାପା।
ଏଇଟା ବହି ନାହିଁ ସବୁ।
ହୁଁ ହୁଁ।
ବୋଉ କରେଇ ତେଲ ନେଇକି ଆସିଲେଣି, ପିଠା ଛଙ୍କା ହବ।
ବୋତଲଟା ବି ଆଣିଲ?
ଗୋଟେ
ତେଲ ଦୋକାନରୁ ଡାଲିଆଲା ସବୁ।
ଲାଇଟ୍ଟା ଦେମି ବାପା। ଏବେ ଦେଖନ୍ତୁ, ପାଣି ଫୁଟିଗଲା, ସୁଜି ପଡ଼ିବ।
ଚାଲିଲା, ସୁଜି ପଡ଼ିଲା। ଏଟା କିଲେ ସୁଜି ହବ?
ସୁଜି ବସିକି ବାପା ଘାଣ୍ଟୁଛନ୍ତି।
ହୁଁ। ପାଣି କାହିଁ ପୁରା ଫୁଟିଗଲି। ପାଣି
ଏଇଟାକୁ ଘାଣ୍ଟି ଘାଣ୍ଟି ବାପା ଏବେ ପୁରା ଶୁଖିଲା କରିଦେବେ। ବାପା, ଶୁଖିଲା ହେବ ନା କେମିତି? ବାପା, ଏଇଟାକୁ ଓହ୍ଲେଇଦେବା ନା?
ହଁ।
ଏଇଟାକୁ ଏବେ ଓହ୍ଲେଇଦେବା।
ସୁଜି ହେଇଗଲା।
ସୁଜି ହେଇଗଲା।
ମଣ୍ଡା ହେଇକି ତିଆରି ହବ।
ତାପରେ ୟାକୁ ନେଇ ତେଲରେ ଛଙ୍କା ହବ।
ମଣ୍ଡା ତିଆରି ହବ।
ଏପଟେ ବହୁତ ତେଲ କଡ଼େଇରେ ଢାଳି ସାରିଲେଣି।
କର।
ଏବେ ଆମ ଖଳି ପୁରା ରେଡ଼ି ହେଇଗଲା। ଏବେ ତାକୁ ପୁର ଦେଇକି ପିଠା ହେବ, ଏବେ ତେଲ ଛଙ୍କା ହେବ। ବାପା ଖଳି କରିଦେଇକି ପଳେଇଲେଣି, ବୋଉ ମୁଁ ଏବେ ପିଠା କରିବା।
ଦେଖନ୍ତୁ, ଏବେ ବାପା ଖଳି କରିଦେଇକି ପଳେଇଲେ। ଆମେ ଏବେ ପିଠା କରିବା ବୋଉ। ଗରମ ଅଛି। ଗରମର ମୁଁ ଏଇଟା ଗୋଲ ଗୋଲ ହବ, ତା ଭିତରେ ପୁରା ଦିଆଯିବ। ବୋଉଙ୍କର ଗୋଲ ହେଇଯାଉଛି, ମୋର ମାନଚିତ୍ର।
ଆଉ ଟିକେ ଇଏ କରିଦେଇଥାନ୍ତେ, ପାଣି କମ୍ ଦେଇଥାନ୍ତେ।
ବେଶୀ ନରମ ହେଇଯାଇଛି।
ଏଇ ପୁର।
ପୁରର।
ଏଟା ଠିକ୍ ହେଇଛି।
ବୋଉ ଗୋଲ ଗୋଲ ଲମ୍ବା ଲମ୍ବା କଲେଣି। ଦେଖନ୍ତୁ, ବୋଉ ପୁରା ଲମ୍ବା ଲମ୍ବା କରିଦେଇଛନ୍ତି। ବୋଉ ଏବେ ତେଲରେ ପିଠା ପକେଇ ସାରିଲେଣି। ଦେଖନ୍ତୁ, ଏବେ ବୋଉ ପିଠା ଛାଣୁଛନ୍ତି। ଆଉ ଅଧା ପିଠା ଛଙ୍କା ସରିଲାଣି, ଆଉ ଅଳ୍ପ ଅଛି। ଦେଖନ୍ତୁ, ଆମ ସୁଜି ମଣ୍ଡା ହେଇଗଲାଣି।
ପୁରା ସରିବା ପରେ ଆପଣମାନଙ୍କୁ ଦେଖିବି। ଆପଣମାନଙ୍କୁ ଯଦି ଏଇ ପିଠା ଭଲ ଲାଗେ କି ସୁଜି ମଣ୍ଡା ଆପଣମାନଙ୍କୁ ଭଲ ଲାଗେ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସବସ୍କ୍ରାଇବ୍ କଲେ ଆପଣଙ୍କ ପାଖରେ ପ୍ରଥମେ ଯାଇକି ପହଞ୍ଚିବ ମୋର ନୂଆ ନୂଆ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ।